Hello everyone, this is Ajit. Welcome back to Sharp Learner. ତ ଶ୍ରେଣୀ ଅଷ୍ଟମ ପିଲେ, ଆଜିର ଏହି କ୍ଲାସ୍ରେ ତୁମ ଇଂଲିଶର ଯେଉଁ ଲେସନ୍ 1 ଅଛି, ଯାହାର ନାମ ହେଉଛି ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍। ତ ଏଇଠାରେ ପିଲାମାନେ, ଅଲି ହେଉଛି ଗୋଟେ ଲୋକର ନାମ, ଯିଏକି କ'ଣ କରିଛି ନା ଅସମ୍ଭବକୁ ସମ୍ଭବ କରିଦେଇଛି। କ'ଣ କରିଛି ନା ଅସମ୍ଭବକୁ ସମ୍ଭବ କରିଛି। ଆଚ୍ଛା ପିଲେ, ଚାପ୍ଟର ଷ୍ଟାର୍ଟ କରିବା ପୂର୍ବରୁ ଏଠି ଗୋଟେ ପିକ୍ଚର ଦେଖ। ଏ ପିକ୍ଚର ତୁମେ କ'ଣ କ'ଣ ଦେଖୁଛ କହିଲ? ଏ ପିକ୍ଚର ଆମେ ଗୋଟେ ଦୁଇଟା ୱିଟନେସ୍ ବକ୍ସ ଦେଖୁଛେ, ଯେଉଁଥିରେ ଦୁଇ ଜଣ ପର୍ସନ୍ ଏଠାରେ ଅଛନ୍ତି। ଏଠି ଜଜ୍ ଅଛନ୍ତି ନାଇଁ କି? ତାଙ୍କ ପାଖରେ ଅର୍ଡ଼ର ବି ଅଛି। ଆଉ ତଳେ ଏଠି ଆମର ଆଡ଼ଭୋକେଟ୍ ଅଛନ୍ତି, ଓକିଲ ଅଛନ୍ତି। ଏଠି କିଛି ଲୋକ ବି ଅଛନ୍ତି। ଆଉ ସାଇଡ଼ରେ ଏଇ ବ୍ୟକ୍ତି ଜଣକ ଅଛନ୍ତି, ଯିଏକି ଡାକନ୍ତି ନାଇଁ କି, ହାଜିର ହୋ ବୋଲି ବି ଡାକନ୍ତି। ତା ପାଖରେ ଆମର ଆଇନର ଦେବୀ ଅଛନ୍ତି, ଯାହାଙ୍କ ହାତରେ ଗୋଟେ ତରାଜୁ ଅଛି ଆଉ ତାଙ୍କ ଆଖିରେ ପଟି ଭିଡ଼ା ହେଇଛି ନାଇଁ କି? କାହିଁକି ପଟି ଭିଡ଼ା ହେଇଛି? ଯେହେତୁ ଆଇନ ଆଗରେ ସମସ୍ତେ ସମାନ। ଠିକ୍ ଅଛି। ତ ମୋଟାମୋଟି ରୂପେ ଦେଖିବାକୁ ଗଲେ ଏଇଟା ହେଉଛି ଗୋଟେ ପ୍ରକାର କୋର୍ଟ ଅଟେ। ଏଇଟା ହେଉଛି ଗୋଟେ ପ୍ରକାର କ'ଣ ଅଟେ? କୋର୍ଟ। ଆଉ କୋର୍ଟରେ କ'ଣ ହୁଏ ପିଲାମାନେ ନା ଟ୍ରାଏଲ୍ ହୁଏ। ଦେଖ, ଟ୍ରାଏଲ୍ର ଅର୍ଥ କ'ଣ ଜାଣିଛ? ଟ୍ରାଏଲ୍ର ଅର୍ଥ ହେଉଛି ଏ ଯେଉଁ ଯିଏ କମ୍ପ୍ଲେନ୍ କରିଥିବ ଆଉ ଯାହା ନାଁରେ କମ୍ପ୍ଲେନ୍ ହେଇଥିବ, ଉଭୟ ଆସିବେ। କିଏ ପ୍ରକୃତରେ ଦୋଷୀ ତାକୁ ଏଠାରେ ଜଜ୍ ନିଷ୍ପତ୍ତି ନେବେ। ଏଇଟାକୁ ଟ୍ରାଏଲ୍ ବୋଲି କୁହାଯାଏ। ତ ଯେଉଁଠାରେ ଟ୍ରାଏଲ୍ ଶବ୍ଦ ଆସିବ, ତମେ ବୁଝିବ ଯେ ଏ ପ୍ରକାର କିଛି ସିନାରିଓ ହେଉଛି। ଠିକ୍ ଅଛି ନା? ତ ଚାଲ, ଏଠି ଆମେ ଡିସ୍କସ୍ କରିବା, ଚାପ୍ଟରଟିକୁ ପଢ଼ିବା, କ'ଣ ଦେଇଛି ଏଥିରେ। ଦେଖ, look at the picture. ପିକ୍ଚରକୁ ଦେଖ and the title of the story. ଷ୍ଟୋରିର ଟାଇଟଲକୁ ଦେଖ। ଟାଇଟଲ ହେଉଛି କ'ଣ? Ali made impossible possible. ଆଚ୍ଛା, what do you see in this picture? A picture ତୁମେ କ'ଣ ଦେଖୁଛ କହିଲ? ତ ଆମେ ଅଲରେଡ଼ି ଦେଖି ସାରିଲେଣି। Who are there in the picture? Picture କିଏ କିଏ ଅଛନ୍ତି? ଆଚ୍ଛା, can you guess what the story will be about? ତ ଏଇ ଷ୍ଟୋରି କେଉଁ ପ୍ରକାର ହେଇଥିବ, ଟିକେ ଚିନ୍ତା କର। ତ ପିଲାମାନେ, ଷ୍ଟୋରି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମକୁ ଗୋଟେ ଟିକେ ଗ୍ଲିମ୍ସ ଦେଇଦେଉଛି। ଏଠାରେ ଗୋଟେ ଚୋର ଅଛି। ସେ ଚୋରକୁ ପୋଲିସ ମାନେ ଆରେଷ୍ଟ କରିଛନ୍ତି। କ'ଣ ପାଇଁ ଆରେଷ୍ଟ କରିଛନ୍ତି ନା ସେ ଚୋରଟା କ'ଣ କରିଛି ନା ଜଣଙ୍କର ପର୍ସ ଚୋରି ଦେଇଛି। ତ ସେ ତ ତାକୁ ନେଇକରି କୋର୍ଟରେ ହାଜର କରାହେଇଛି। ତ ଯାହାର ପର୍ସ ଚୋରି ହେଇଛି, ସେ କମ୍ପ୍ଲେନ୍ କରିଛି, ତେଣୁ ଚୋରକୁ ଆରେଷ୍ଟ କରାହେଇଛି। ତ କୋର୍ଟକୁ ଯାଇଛି। ତ ଚୋର କହୁଛି ମୁଁ ଚୋରି କରିନି, ଇଏ କହୁଛି ଇଏ ମୋର ଚୋରି କରିଛି। ତ ଯିଏ କହୁଛି ମୁଁ ଚୋରି କରିଛି, ତା ପାଖରେ ତିନିଟା ୱିଟନେସ୍ ଅଛନ୍ତି। ଠିକ୍ ଅଛି ନା? ତ ତିନିଟା ୱିଟନେସ୍ରୁ ପ୍ରଥମ ୱିଟନେସ୍ ପିଲାମାନେ ଆସିଲା, ସିଏ କିଛି କହିଲା ଯେ ମୁଁ କ'ଣ କ'ଣ ଦେଖିଛି। ଦୁଇ ନମ୍ବର ୱିଟନେସ୍ ଆସିଲା, ସିଏ ବି କହିଲା କିଛି ମୁଁ କିଛି କିଛି ଦେଖିଛି। କିନ୍ତୁ ଜିନିଷ କ'ଣ ହେଲା ନା ପ୍ରଥମ ୱିଟନେସ୍ ଯାହା କହିଛି, ତାର ଓଲଟା ସେକେଣ୍ଡ ୱିଟନେସ୍ କହିଛି। ଯଦିଓ ଚୋରି ଆକ୍ଚୁଆଲି ହେଇଛି, କିନ୍ତୁ ପ୍ରଥମ ୱିଟନେସ୍ ଯାହା ଦେଖିଲା ଆଉ ସେ ଯାହା କହିଛି, ସେକେଣ୍ଡ ୱିଟନେସ୍ ମଧ୍ୟ ସେ ଯାହା ଦେଖିଲା ତାହା କହିଛି। ମିନ୍ସ ଦୁଇ ଜଣ ଯାକ ୱିଟନେସ୍ ସେମାନେ ନିଜ ଜାଗାରେ ଠିକ୍ ଅଟନ୍ତି, କିନ୍ତୁ ମତାମତ ଅଲଗା ହେଇଗଲା। ତାହେଲେ ଏବେ କିପରି ସେ ଲୋକଟା ଯାହାର ପର୍ସ ଚୋରି ହେଇଛି ସେ କିପରି ନ୍ୟାୟ ପାଇବ, ଆଉ ଯିଏ ଚୋରି କରିଛି ସେ କିପରି ପନିସମେଣ୍ଟ ପାଇବ? ଆଉ ତୃତୀୟ ୱିଟନେସ୍ ଯିଏ ଆସିବ, ସେ ଏମିତି କିଛି କ'ଣ କହିବ ଯେଉଁଟାକି ପୁରା ଖେଳ ପରିବର୍ତ୍ତିତ ହେଇଯିବ ଏବଂ ଶେଷରେ ଏଇ ଯେଉଁ ଆମର ଯିଏ ମାନେ କମ୍ପ୍ଲେନ୍ କରିଛନ୍ତି, ଯାହାର ପର୍ସ ଚୋରି ହେଇଛି, ସେ ନ୍ୟାୟ ପାଇବ। ତ ତାକୁ ଆମେ ଡିସ୍କସ୍ କରିବା, ହେଲା? ତ ଚାଲ ଦେଖ। ତ ଆମର ପ୍ରଥମେ ଆସିଲା ଯେଉଁ SGB 1 ଆସିଲା। ଦେଖ, ୱାନ୍ସ ଏ ଥିଫ୍, ଥିଫ୍ ଅର୍ଥ ଚୋର, once a thief was caught, ଦିନେ କ'ଣ ହେଲା ନା ଚୋର ଧରା ପଡ଼ିଲା, for stealing a purse from a man. ତ ଗୋଟେ ବ୍ୟକ୍ତି ଠାରୁ ଗୋଟେ ଚୋରଟେ ଚୋରଉଥିଲା। ଷ୍ଟିଲିଂ ଅର୍ଥ ଚୋରେଇବା। କ'ଣ ଚୋରଉଥିଲା ନା ଗୋଟେ ପର୍ସ ଚୋରଉଥିଲା। ତ ଦିନେ ଗୋଟେ ଚୋର ଗୋଟେ ଲୋକର ପର୍ସ ଚୋରେଇବା ସମୟରେ ସେ ଧରା ପଡ଼ିଲା। The thief was handed over to the police. ଆଉ ସେ ଚୋରକୁ ଦିଆଗଲା କାହାକୁ ନା ପୋଲିସକୁ। ହ୍ୟାଣ୍ଡେଡ୍ ଓଭର ଅର୍ଥ ଦିଆ ହେଇଯିବା, ଟୁ the police ତ ପୋଲିସକୁ। ତ ପୋଲିସକୁ ସେ ଚୋରକୁ ଦିଆହେଇଗଲା। ତ ନିଶ୍ଚିତ ରୂପେ ସେ ଚୋରକୁ କିଏ ଧରିଥିବ ନା ମାନେ ଆଖପାଖ ଲୋକ ଧରି ଦେଇଥିବେ। ମାନେ ସେ ଲୋକଟା ଯେତେବେଳେ ଯାଇକରି ପର୍ସଟା ଚୋରି କରୁଥିବ, ସେ ସମୟ ଲୋକ ଧରି ଦେଇଥିବେ, ତାକୁ ନେଇ ପୋଲିସ ଦେଇଦେଲେ। The police sent him to jail. Police ତାକୁ ଜେଲ୍ ପଠାଇଦେଲେ, କାହିଁକିନା ପୋଲିସ ମଧ୍ୟ ବେଶୀ ଦିନ ରଖିପାରିବେନି, ଜେଲ୍ ପଠାଇବା ପାଇଁ ବାଧ୍ୟ ସିଏ। The person who was arrested, ଯେଉଁ ଲୋକଟା ଆରେଷ୍ଟ ହେଲା, ହ୍ୟାଣ୍ଡେଡ୍ ଟୁ ବି ଟ୍ରାଇଡ୍। ଦେଖ, ଟ୍ରାଇଡ୍, ମୁଁ ଟ୍ରାଏଲ୍ କହିଥିଲି। ଟ୍ରାଏଲ୍, ଟ୍ରାଏଲ୍ର ପାଷ୍ଟ ଟେନ୍ସ ହେଉଛି ଟ୍ରାଇଡ୍। ଠିକ୍ ଅଛି ନା? ଟ୍ରାଇଡ୍ ବା ଟ୍ରାଏଲ୍ ବା ଟ୍ରାଇଡ୍ର ଅର୍ଥ ହେଉଛି କୋର୍ଟକୁ ନିଆହେବ, କୋର୍ଟରେ ଜଜ୍ ନିଷ୍ପତ୍ତି ନେବେ। ତ ସେ ଯେଉଁ ପ୍ରୋସେସ୍ ଅଛି ତାକୁ ଟ୍ରାଏଲ୍ କୁହାଯାଏ। The person who was arrested, ଯେଉଁ ଲୋକଟା ଯିଏକି ଚୋରି ହେଲା, ଯିଏକି ଚୋରଟା ଅଟେ, ତାକୁ ଟ୍ରାଇଡ୍ ପାଇଁ କୋର୍ଟକୁ ପଠାଲା। Tried out in a court, କୋର୍ଟରେ ତାର ଟ୍ରାଏଲ୍ କରାଗଲା। On the day of the trial, ଯେଉଁଦିନ ଟ୍ରାଏଲ୍ ହେଲା, the man whose purse was stolen, ଯେଉଁ ଲୋକଟା ଯାହାର ପର୍ସ ଚୋରି ହେଇଥିଲା, ସେ ଗୋଟେ ହାୟର କରିଥିଲା ବୋଲେ ନିଯୁକ୍ତି କରିଥିଲା ଗୋଟେ ଲୟରକୁ ଆଉ ତିନିଟା ୱିଟନେସ୍କୁ। ୱିଟନେସ୍ର ଅର୍ଥ ହେଉଛି ସାକ୍ଷୀ। ଠିକ୍ ଅଛି ନା? ୱିଟନେସ୍ର ଅର୍ଥ ହେଉଛି ସାକ୍ଷୀ। ତ ତିନିଟା ୱିଟନେସ୍ ଆଉ ଗୋଟେ ଲୟରକୁ ହାୟର କରିଥିଲା।
The witness were present, witness ଗୁଡ଼ିକ ପ୍ରେଜେଣ୍ଟ ଥିଲେ ଯେତେବେଳେ the purse was stolen. Purse ଯେତେବେଳେ ଚୋରି ହେଉଥିଲା, ସେତେବେଳେ ଏଇ ୱିଟନେସ୍ ଗୁଡ଼ିକ ପ୍ରେଜେଣ୍ଟ ଥିଲେ। କିନ୍ତୁ କ'ଣ ହେଇଛି ଦେଖ। The third witness had some problem. କିନ୍ତୁ ତୃତୀୟ ଯେଉଁ ୱିଟନେସ୍ ଥିଲା, 3 ନମ୍ବର ବାଲାଟା, ତାର କିଛି ପ୍ରୋବ୍ଲେମ୍ ହେଇଗଲା। He could not come. ତେଣୁ ସେ ଆସିପାରିଲା ନାହିଁ। At the time of trial, ଯେଉଁଦିନ ଟ୍ରାଏଲ୍ ଥିଲା ସେଦିନ, ମାନେ ଯେଉଁଦିନ କୋର୍ଟରେ ଜଜ୍ ଡାକିଥିଲେ କିଛି ନିଷ୍ପତ୍ତି ନେବା ପାଇଁ ବୋଲି, ତ ସେ ଯାହାକୁ ଟ୍ରାଏଲ୍ ଆମେ କହୁଛେ, ତ ସେଦିନ ଏ ଯେଉଁ ତୃତୀୟ ୱିଟନେସ୍ଟା ଆସିପାରିଲା ନାହିଁ। The first witness was called to the witness box. ତ ପ୍ରଥମ ୱିଟନେସ୍ ଯିଏ ଥିଲା ବା ପ୍ରଥମ ସାକ୍ଷୀ ଯିଏ ଥିଲା, ତାକୁ ୱିଟନେସ୍ ବକ୍ସକୁ ଡକାଗଲା। ଆଚ୍ଛା, ୱିଟନେସ୍ ବକ୍ସ କୋଉଟା ପିଲାମାନେ? ଦେଖ, ଏଇଟାକୁ ୱିଟନେସ୍ ବକ୍ସ ବୋଲି କୁହାହେଉଛି। ଏଇଟା ଏ ଜାଗା ଯେଉଁ ଲୋକଟା ଠିଆ ହେଇଛି, ଏ ଜାଗାଟାକୁ କୁହାହେଉଛି ୱିଟନେସ୍ ବକ୍ସ। ତ ପ୍ରଥମ ସାକ୍ଷୀକୁ ୱିଟନେସ୍ ବକ୍ସକୁ ଡକାହେଲା। ତ ଜଜ୍ ପଚାରୁଛନ୍ତି, କ'ଣ ପଚାରୁଛନ୍ତି ଦେଖ। When was the theft made? କେତେବେଳେ ଚୋରି ହେଲା? ଆଚ୍ଛା, was it day or night? ଏହା ଦିନ ଥିଲା ନା ରାତି ଥିଲା? The first witness replied. ତ ପ୍ରଥମ ୱିଟନେସ୍ ପ୍ରତି ଉତ୍ତର ଦେଉଛି। କ'ଣ ଉତ୍ତର ଦେଉଛି? "It was day, my lord." ହେ ମଣିମା, ଏହା ଦିନ ଥିଲା। ତାପରେ ଜଜ୍ ସେକେଣ୍ଡ କ୍ୱେଶ୍ଚିନ୍ ପଚାରୁଛନ୍ତି। The second question the judge asked, "How many persons were there at the time of the theft?" At the time of the theft ଅର୍ଥ, ଥେଫ୍ଟ ଅର୍ଥ ଚୋରି ହେବା। ତ ଚୋରି ହେବା ସମୟରେ ହାଉ ମେନି ପର୍ସନ୍ସ, କେତେ ଲୋକ ସେଠାରେ ଥିଲେ? ତ ପ୍ରଥମ ୱିଟନେସ୍ ଉତ୍ତର ଦେଉଛି, "Five, Your Honour." ହେ ମଣିମା, ପାଞ୍ଚ ଜଣ ଥିଲେ। The judge third question was, ଜଜ୍ ତିନିଟା ପ୍ରଶ୍ନ ପଚାର, ତିନିତମ ପ୍ରଶ୍ନ ପଚାରିଲେ, ଆଚ୍ଛା, what the colour of the stolen purse was? ଚୋରି ହେଇଥିବା ପର୍ସର କଲର୍ କ'ଣ ଥିଲା? ତ ଉତ୍ତର ଦେଉଛି ପ୍ରଥମ ୱିଟନେସ୍, "ବ୍ଲାକ୍, your honour." ହେ ମଣିମା, କଳା ରଙ୍ଗର ଥିଲା। ଓକେ, ଏତିକି କହିଛି ପିଲାମାନେ। କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଯାକୁ ଆକୁ ଆମେ ଅନ୍ୟ ଏକ ପାର୍ଟରେ ଡିସ୍କସ୍ କରିବା। ମାନେ ଏହାର ଟୋଟାଲ୍ ପିଲାମାନେ ତିନି ଚାରିଟା ପାର୍ଟ ଅଛି। ପୁରା ଚାପ୍ଟରଟାକୁ ଆଜି କମ୍ପ୍ଲିଟ୍ କରିବା। ଆଉ ଗୋଟେ ସ୍ପେଶାଲ ଗୋଟେ ଭିଡ଼ିଓ ଆସିବ, ଯେଉଁଥିରେ ସବୁ ଯାକ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସ୍ କରିବା, ହେଲା? ମନେ ରଖିଥାଅ। ବର୍ତ୍ତମାନ SGB 2 ଦେଖ। ତ ପ୍ରଥମ ୱିଟନେସ୍ର କାମ ପାର୍ଟ ୱାନ୍ରେ ସରିଲା। ଏବେ ପାର୍ଟ ଟୁ ଦେଖିବା। ତାପରେ next, the second witness was called to the witness box. ତାପରେ ଦ୍ୱିତୀୟ ସାକ୍ଷୀ ଯିଏ ଥିଲା, ତାକୁ ଡକାଗଲା ୱିଟନେସ୍ ବକ୍ସକୁ। The judge asked him, ଜଜ୍ ପଚାରିଲେ, ଆଚ୍ଛା, when was the theft made? କେତେବେଳେ ଚୋରି ହେଲା? When was the theft made? କେତେବେଳେ ଚୋରି ହେଲା? ଆଚ୍ଛା, was it day or night? ଏହା ଦିନ ଥିଲା ନା ରାତି ଥିଲା? ତ ଯେମିତି ପ୍ରଥମ ୱିଟନେସ୍କୁ ପଚରା ହେଇଥିଲା, ଦ୍ୱିତୀୟ ୱିଟନେସ୍କୁ ମଧ୍ୟ ପଚରା ହେଲା। The second witness replied, "It was night, Your Honour." ହେ ମଣିମା, ଏହା ରାତି ଥିଲା। ତ ଦେଖ, ପ୍ରଥମ ୱିଟନେସ୍ କହିଥିଲା ଦିନ ଥିଲା ବୋଲି, କିନ୍ତୁ ଇଏ କହୁଛି ରାତି ଥିଲା। The judge next asked, ଜଜ୍ ଆଉ ଥରେ ପଚାରିଲେ, how many persons were there at the time of the theft? ଚୋରି ହେବା ସମୟରେ କେତେ ଲୋକ ସେଠାରେ ଉପସ୍ଥିତ ଥିଲେ? The witness replied, ସାକ୍ଷୀ ଜଣକ ପ୍ରତ୍ୟୁତ୍ତର ଦେଉଛି, "25, my lord." 25 ଜଣ ଥିଲେ। ପ୍ରଥମ ୱିଟନେସ୍ କହିଥିଲା ପାଞ୍ଚ ଜଣ ଥିଲେ, କିନ୍ତୁ ଇଏ କହୁଛି 25 ଜଣ ଥିଲେ। ତ ପାଞ୍ଚ 20, 25 20। The judge finally asked the last question. ଜଜ୍ ତାପରେ ଶେଷରେ, ମାନେ ଶେଷ ପ୍ରଶ୍ନ ପଚାରିଲେ, ଆଚ୍ଛା, what are the colour of the purse? Purse ରଙ୍ଗ କ'ଣ ଥିଲା? ସିଏ କହିଥିଲା ବ୍ଲାକ୍ କଲର୍, ନାଇଁ କି? ସିଏ କହିଥିଲା ବ୍ଲାକ୍ କଲର୍। ଇଏ କହୁଛି "ହ୍ୱାଇଟ୍, your honour." ଇଏ କହୁଛି ଧଳା ରଙ୍ଗ। ମୋତେ ଲାଗୁଛି ଏ ଯେଉଁ ସାକ୍ଷୀ ଗୁଡ଼ିକ ବୋଧେ ଲାଞ୍ଚ ଖାଇଛନ୍ତି ପୁରା, ନାଇଁ କି? ତ ପିଲାମାନେ, ଏ ପ୍ରକାର ପାର୍ଟ ଟୁ ସରିଲା। ଏହାର କ୍ୱେଶ୍ଚିନ୍ ମଧ୍ୟ ଆମେ ଅନେକ ପାର୍ଟ ଦେଖିବା। ଏବେ ପାର୍ଟ ଥ୍ରୀ ଦେଖ। The trial was postponed for the next day. ତ ବର୍ତ୍ତମାନ ଯେଉଁ ଟ୍ରାଏଲ୍ ହେଲା, ତାକୁ ଗୋଟେ ଦିନ, ମାନେ ଆସନ୍ତାକାଲିକୁ ଘୁଞ୍ଚା ହେଇଗଲା। The trial was postponed for the next day. ଆସନ୍ତାକାଲି ପାଇଁ ଟ୍ରାଏଲ୍କୁ ଘୁଞ୍ଚା ହେଇଗଲା। ତ ଏ ଦୁଇ ଜଣ ୱିଟନେସ୍ର କଥା ଶୁଣିକିରି lawyer was terribly, terribly upset. ତ ସେ ଯେଉଁ ଓକିଲ ଜଣକ, ଯେ ଲୟର ଯିଏ ଥିଲେ, ସେ ବହୁତ ଅପସେଟ୍ ହେଇଗଲେ, ବହୁତ ଦୁଃଖୀ ହେଇଗଲେ। He scolded the witnesses for giving contradictory fact. He means ଏଠି ଓକିଲ, ସ୍କୋଲ୍ଡେଡ୍ ମିନ୍ସ ଗାଳି କରିବା। ତ ଓକିଲ ଗାଳି କଲେ ସେଇ ୱିଟନେସ୍କୁ, ଏ ଯେଉଁ ପ୍ରଥମ ୱିଟନେସ୍ ଆଉ ଦ୍ୱିତୀୟ ୱିଟନେସ୍କୁ। କ'ଣ ପାଇଁ ଗାଳି କଲେ? ଯେହେତୁ for giving contradictory fact. Contradictory ଅର୍ଥ କାହାର ମତାମତ ଅନ୍ୟମାନଙ୍କ ସହିତ ମେଳ ଖାଉନଥିବ। ଯେମିତି ପ୍ରଥମ ୱିଟନେସ୍ ଯାହା କହିଥିଲା, ଦ୍ୱିତୀୟ ୱିଟନେସ୍ ତାହା କହିନି, ତ ଉଲ୍ଟା ପୁଲ୍ଟା ହେଲା, ଏପଟ ସେପଟ ହେଲା। ଏହାକୁ ଆମେ କଣ୍ଟ୍ରାଡିକ୍ଟରୀ ଫ୍ୟାକ୍ଟ ବୋଲି କହିପାରିବା। ଠିକ୍ ଅଛି ନା? ତ ଯେହେତୁ ଦୁଇ ଜଣ ଯାକ କଣ୍ଟ୍ରାଡିକ୍ଟରୀ ଫ୍ୟାକ୍ଟ ଦେଇଛନ୍ତି, ତେଣୁ ଓକିଲ ତାଙ୍କୁ ଗାଳି କଲା। But each of the witness, କିନ୍ତୁ ପ୍ରତ୍ୟେକ ୱିଟନେସ୍ କହିଲେ ଓକିଲକୁ ଯେ he had told the truth. କିନ୍ତୁ ସେମାନେ କହିଲେ ଯେ ଆମେ ସମସ୍ତେ ସତ କହିଛୁ, କିଛି ମିଛ କହିନୁ। ତ ଏହା ଶୁଣିକିରି ବର୍ତ୍ତମାନ ଓକିଲ କହୁଛନ୍ତି, "The case is lost." ବର୍ତ୍ତମାନ ଆମେ କେସ୍ ହାରିଯିବା। There is no hope of saving the case. କୌଣସି ଆଶା ନାହିଁ ଏହି କେସ୍କୁ ଆମେ ଜିତିବାର। No need for sending a third witness. ଯେଉଁ ତୃତୀୟ ୱିଟନେସ୍ ଆଜି ଯେଉଁ ଆସିନି, ତାକୁ ପଠାଇବା କିଛି ଦରକାର ନାହିଁ। Grumbled the angry lawyer. ଏ ପ୍ରକାର ଲୟର ଜଣକ ରାଗିକିରି ଖାଲି ପାଟି କରି କହିଲେ, ଚିତ୍କାର କରି କହିଲେ। ତାପରେ ଆସିଲା ଆମର ମେନ୍, ମାନେ ଖଳନାୟକ ଅଲ୍ଲୀ, ନାଇଁ କି? ଚାପ୍ଟର ନାଁ ହେଉଛି Ali Made Impossible Possible.
ଅଲି ଯିଏକି ଲୟାରଙ୍କର ଜଣେ ରୋଷେୟା ଅଟେ, ଠିକ୍ ଅଛି ନା? ଅଲି ହେଉଛି the lawyer's cook. Cook means ରୋଷେୟା। ୱାଜ୍ ଷ୍ଟିଲ୍ ୱାଜ୍ ଲିସନିଂ, ଯିଏକି ଶୁଣୁଥିଲା, ଟୁ ଅଲ୍ this, ଏସବୁ କଥା ସେ ଶୁଣୁଥିଲା। ହି ସେଡ୍, ଅଲି କହୁଛି, "Take me as the third witness." ମୋତେ ତୃତୀୟ ସାକ୍ଷୀ ହିସାବରେ ନେଇଯାଆନ୍ତୁ। "I can save the case." ମୁଁ ଏ ଯେଉଁ କେସ୍ଟା ଆପଣ ହାରିଯିବେ ଯେଉଁ କହୁଛନ୍ତି, ତାହା ଜିତିଯିବେ। The lawyer laughed. ତ ଅଲିର କଥା ଶୁଣିକିରି ଲୟାର ହସିଲେ ଆଉ କହିଲେ, "This is impossible." ଏହା ଅସମ୍ଭବ ଅଟେ। "As you are a mere cook." Mere ଅର୍ଥ ହେଉଛି କେବଳ। ମିୟର ଅର୍ଥ ହେଉଛି କେବଳ। ତୁ ଜଣେ କେବଳ ଗୋଟେ ରୋଷେୟା ଅଟୁ। "You should know this." ତୁ ଏଇଟା ଜାଣିବା ଦରକାର ଅଲି, ତୁ ହେଉଛୁ ଗୋଟେ କେବଳ ରୋଷେୟା। Ali in his ଫାଲଟୁ English, ଏ ସମୟରେ ଅଲି ସେ ତାର ଫାଲଟୁ ଇଂଲିଶର ଅର୍ଥ ହେଉଛି, ଅଲିକୁ ଆକ୍ଚୁଆଲି ଇଂଲିଶ ଜଣା ନାହିଁ, ଖଣ୍ଡିଆ ଖଣ୍ଡିଆ ଇଂଲିଶ ଜଣା। ତ ସେ ଖଣ୍ଡିଆ ଖଣ୍ଡିଆ ଇଂଲିଶରେ ସେ କହୁଛି, "Sir, I have been cooking." Sir, ମୁଁ ରୋଷେଇ କରୁଅଛି ଆପଣଙ୍କ ପାଇଁ, "for the last 10 years." ଗତ 10 ବର୍ଷ ହେଲା ଆପଣଙ୍କ ପାଖରେ ମୁଁ ରୋଷେଇ କରୁଅଛି। "And you know," ଆଉ ଆପଣ ଜାଣନ୍ତି ଯେ, "I can also cook." ମୁଁ ମଧ୍ୟ ରୋଷେଇ କରିଛି, ଜଜ୍ମାନଙ୍କ ପାଇଁ ମଧ୍ୟ ରୋଷେଇ କରିଛି ଆଣ୍ଡ ଗଭର୍ଣ୍ଣର, ରାଜ୍ୟପାଳଙ୍କ ପାଇଁ ମଧ୍ୟ ରୋଷେଇ କରିଛି। ଆଉ "I am an excellent cook." ମୁଁ ବହୁତ ବଢ଼ିଆ ରୋଷେଇକାର ଅଟେ। ଆଣ୍ଡ I no, ଆଉ ମୁଁ ଜାଣେ, "how to make impossible possible." କିପରି ଅସମ୍ଭବକୁ ସମ୍ଭବ କରାଯାଏ ତାହା ମୋତେ ଜଣା। "Give me a chance." ମୋତେ ଗୋଟେ ଚାନ୍ସ ଦିଅନ୍ତୁ ସାର୍। ତ ପାର୍ଟ 3 ଏ ପ୍ରକାର ସରିଛି। ତ ଆସିଲା ପାର୍ଟ 4, ଯେଉଁଟାକି ଶେଷ ଅଟେ। ଦେଖ, ଦ ଲୟାର ଏଗ୍ରିଡ୍। ତ ଅଲିର କଥା ଶୁଣିକି ଲୟାର ଜଣକ ରାଜି ହେଇଗଲା। The next day, ତା ପରଦିନ, ଅଲି ୱାଜ୍ କଲ୍ଡ, ଅଲିକୁ ଡକାଗଲା, to the witness box, witness ବକ୍ସକୁ ଡକାଗଲା। ଦ ଜଜ୍ ଆସ୍କଡ୍, ଜଜ୍ ପଚାରୁଛନ୍ତି, ଆଚ୍ଛା, "When was the theft made?" କେବେ ଚୋରି ହେଲା? "Was day or night?" ଏହା ଦିନ ଥିଲା ନା ରାତି ଥିଲା? ବର୍ତ୍ତମାନ ଅଲି ଯିଏକି ତୃତୀୟ ୱିଟନେସ୍ ଅଟେ, ସେ କହୁଛି, ଆଚ୍ଛା, "You may call it a day, Your Honour." ହେ ମଣିମା, ଆପଣ ଏହାକୁ ଦିନ କହିପାରନ୍ତି। "And you may also call it a night." ଆପଣ ଏହାକୁ ରାତି ବି କହିପାରନ୍ତି। ଜଜ୍ ପଚାରୁଛନ୍ତି, ହାଉ, କିପରି ଏହା ଦିନ ବି ହେଇପାରିବ, ରାତି ବି ହେଇପାରିବ? ଏ ତ ଅସମ୍ଭବ କଥା। ତ ବର୍ତ୍ତମାନ ଅଲି ବୁଝାଉଛି, କିନ୍ତୁ ଦେଖ ବୁଝାଉଛି, when the theft, ଯେତେବେଳେ ଚୋରି, ୱାଜ୍ କମିଟେଡ୍ ମିନ୍ସ ଯେତେବେଳେ ଚୋରି ହେଉଥିଲା, ଦେର୍ ୱାଜ୍ ଲାଇଟ୍, ସେ ସମୟରେ ସୂର୍ଯ୍ୟାଲୋକ ଥିଲା, ମାଇ ଲର୍ଡ। ବଟ୍, କିନ୍ତୁ, ସ୍ଲୋଲି ବୋଲେ ଧୀରେ ଧୀରେ, ଇଟ୍ ବିକମ୍, ଏ ଯେଉଁ ଦିନଟା ଥିଲା ତା ଧୀରେ ଧୀରେ ରାତି ହେଇଗଲା। ଅର୍ଥାତ୍ ଏ ଯେଉଁ ଚୋରି ଘଟଣା ହେଉଥିଲା, ଏଇଟା ଦିନ ରାତିର ମଧ୍ୟାନ୍ତରେ ବୋଲେ ସନ୍ଧ୍ୟା ସମୟରେ। It was the meeting time of day and night. ତ ଦିନ ରାତି ଯେଉଁ ସମୟରେ ମିଶୁଥିଲେ, ମିଟିଂ କରୁଥିଲେ ବା ମିଶୁଥିଲେ, ଏଠି ମିଟିଂର ଅର୍ଥ ହେଉଛି ମିଟିଂ କରିବା ନାହିଁ, ମିଟିଂର ଅର୍ଥ ହେଉଛି ମିଶିବା। ତ ଦିନ ରାତି ଯେତେବେଳେ ମିଶୁଥିଲେ, ସେ ସମୟରେ ଚୋରିଟା ହେଉଥିଲା, your honour. ଏ କଥା ଶୁଣିକି ଜଜ୍ ସିମ୍ଡ ଟୁ ନଡ୍, ନଡ୍ ଅର୍ଥ ହଲେଇବା, his head ଅର୍ଥ ମୁଣ୍ଡ। ତ ଜଜ୍ ଏ କଥା ଶୁଣିକି ମୁଣ୍ଡ ହଲେଇଲେ ଆଉ ସେ ହଲେଇବାଟା ଦର୍ଶାଉଥିଲା ଯେ ଜଜ୍ ଏଗ୍ରି ହେଇଛନ୍ତି। ତାପରେ ଆସ୍କ the next question, ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଲେ, ଆଚ୍ଛା, "How many persons were there at the time of the theft?" ଚୋରି ହେବା ସମୟରେ କେତେ ଲୋକ ସେଟା ଥିଲେ? ଅଲି କହୁଛି, "Sir, you can say," ଆପଣ କହିପାରନ୍ତି, "5 or 25," ଯେ 5 ଜଣ ବି ଥିଲେ କିମ୍ବା 25 ଜଣ ବି ଥିଲେ, your honour. ଆଚ୍ଛା, ତାପରେ ଜଜ୍ ପଚାରୁଛନ୍ତି, କେମିତି ହେଲା? ଅଲି କହୁଛି, "When the theft was committed," ଯେତେବେଳେ ଚୋରି ହେଉଥିଲା, "there were only five persons." ତ ଷ୍ଟାର୍ଟିଂରେ 5 ଜଣ ହେଇଥିଲେ, କିନ୍ତୁ ସ୍ଲୋଲି ସ୍ଲୋଲି ସେ ଯେଉଁ 5 ଜଣ ଭିଡ଼ଟା କ'ଣ ହେଲା ନା ବଢ଼ି ବଢ଼ି ଗଲା। ଯେଉଁ 5 ଜଣ ଥିଲେ ସେଇଟା ଏବେ କ'ଣ ହେଲା? ସେଇଟା 25 ଜଣ ହେଇଗଲା। Slowly the number increase to 25. ତ ଧୀରେ ଧୀରେ ସଂଖ୍ୟାଟା 5ରୁ 25 ହେଇଗଲା। The judge seemed to nod his head in agreement. ତ ଜଜ୍ ଏ କ୍ଷେତ୍ରରେ ନିଜ ମୁଣ୍ଡ ହଲେଇଲେ, ଯେଉଁଟାକି ଦର୍ଶାଉଥିଲା ଯେ ଜଜ୍ ରାଜି ହେଇଛନ୍ତି ବୋଲି। The third question the judge asked, ଏହାପରେ ଜଜ୍ ତୃତୀୟ ପ୍ରଶ୍ନ ପଚାରିଛନ୍ତି, "What are the colour of the purse?" ସେ ପର୍ସର ରଙ୍ଗ କ'ଣ ଥିଲା? ଅଲି ସେଡ୍, ଅଲି କହୁଛି, "You can call it black and you can also call it white." ପର୍ସର ରଙ୍ଗ କଳା ବି ହେଇପାରେ, ତା ରଙ୍ଗ ଧଳା ବି ହେଇପାରେ, my lord. When the judge asked how, ତାପରେ ଜଜ୍ ପଚାରିଲେ କେମିତି ହେଲା? Ali showed a purse. ତ ଅଲି ସାଙ୍ଗେ ସାଙ୍ଗେ ନିଜ ପକେଟରୁ ଗୋଟେ ପର୍ସ ବାହାର କଲା, which was white inside and black outside. ଯେଉଁ ପର୍ସ ରଙ୍ଗ ଭିତର ପଟୁ ଧଳା ରଙ୍ଗ ଥିଲା ଆଉ ବାହାର ପଟୁ କଳା ରଙ୍ଗ ଥିଲା। ଏଇ ଦୃଶ୍ୟ ଦେଖିକି ଜଜ୍ ସ୍ମାଇଲ୍ କଲେ, ଗୋଟେ ଅନୟୁଜୁଆଲ ସ୍ମାଇଲ୍ କଲେ ଆଉ ହଲେଇଲେ ତାଙ୍କ ମୁଣ୍ଡକୁ ଇନ୍ ଫୁଲ୍ ଏଗ୍ରିମେଣ୍ଟ। ଅର୍ଥାତ୍ ଏହା ଧରା ପଡ଼ୁଥିଲା ଯେ ଜଜ୍ ପୁରା ରାଜି ହେଇଛନ୍ତି ଆଉ ଏଇ ଲୋକଟି ନିଜର କେସ୍କୁ ଜିତି ଯାଇଛି। ତ ଏଇ ପ୍ରକାର ପାର୍ଟ 4 ଏଠି କମ୍ପ୍ଲିଟ୍ ହେଲା। ଏହାର ପରବର୍ତ୍ତୀ ଭିଡ଼ିଓରେ ଏସବୁ ଚାରିଟି ଯାକ ପାର୍ଟର ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଅଛି ଆଉ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଅଛି, ତାକୁ ଆମେ ଡିସ୍କସ୍ କରିବା। Thank you, thank you so much.